ଭାରତ ବାୟୁସୀମା ଉଲ୍ଲଂଘନ କରିଥିବା ପାକିସ୍ତାନର F-16 ବିମାନକୁ ଖସେଇଲା ସେନାବାହିନୀ। ପାକିସ୍ତାନର 3 କିଲୋମିଟର ସୀମା ମଧ୍ୟରେ ଲାମ ଘାଟିରେ ଏହା ଖସି ପଡ଼ିଥିବା କୁହାଯାଇଛି। ପାକିସ୍ତାନ ପାଇଲଟ ପାରାସୁଟ୍ ଦ୍ୱାରା ଅବତରଣ କରିଥିବା ଦେଖାଯାଇଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନି। ଆଜି ଭାରତର ଦୁଇଟି ସ୍ଥାନରେ ସୀମା ଉଲ୍ଲଂଘନ କରିଛି ପାକିସ୍ତାନ ଲଢୁଆ ବିମାନ F-16। Jammu Kashmir ରଜୌରୀର ନୌସେରା ଓ ପୁଞ୍ଚ ସେକ୍ଟରରେ ଭାରତ ବାୟୁସୀମା ଭିତରକୁ ପଶି ଆସିଥିଲା ପାକ୍ ବିମାନ। ତେବେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ବିମାନ ପୁଣି ଫେରିଯାଇଛି। ସେଭଳି ଭାରତ ସୀମାରେ ପାକିସ୍ତାନ ପଶିଥିବା ନେଇ ପାକିସ୍ତାନ ମତ ରଖିଛି। ଭାରତୀୟ ସେନାବାହିନୀର ସୁରକ୍ଷା ଦୃଷ୍ଟିରୁ ଲେ, ଜମ୍ମୁ, ଶ୍ରୀନଗର ଓ ପଠାନକୋଟ ବାୟୁସେନା ଘାଟିରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାର ସୀମାବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଏଠାରୁ ଚଳାଚଳ କରୁଥିବା ସମସ୍ତ ବିମାନ ସେବାକୁ ରଦ୍ଦ କରିଦିଆଯାଇଛି।